ହସ୍ପିଟାଲରେ ଭର୍ତ୍ତି ହେଲେ କ୍ରିକେଟର। ପାକିସ୍ତାନର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଜହିର ଅବ୍ବାସଙ୍କୁ ଲଣ୍ଡନର ଏକ ଘରୋଇ ଡାକ୍ତରଖାନାର ଆଇସିୟୁରେ ଭର୍ତ୍ତି କରାଯାଇଛି। ଜହିର କରୋନାରେ ପୀଡ଼ିତ ଥିଲେ, ଯାହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ 74 ବର୍ଷୀୟ ଅବ୍ବାସଙ୍କୁ ପ୍ୟାଡିଂଟନର ସେଣ୍ଟ ମେରି ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସମୟର ଅନ୍ୟତମ ପ୍ରତିଭାବାନ ବ୍ୟାଟ୍ସମ୍ୟାନ୍ ଅବ୍ବାସ ଦୁବାଇରୁ ଲଣ୍ଡନ ଯାତ୍ରା ସମୟରେ କରୋନା ସଂକ୍ରମିତ ହୋଇଥିଲେ। ସେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଲଣ୍ଡନରେ ପହଞ୍ଚିବା ପରେ ନ୍ୟୁମୋନିଆରେ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେ ଡାୟାଲିସିସ୍ରେ ଅଛନ୍ତି ଏବଂ ଡାକ୍ତରମାନେ ତାଙ୍କୁ ଲୋକଙ୍କ ସହ ସାକ୍ଷାତ ନ କରିବାକୁ ପରାମର୍ଶ ଦେଇଛନ୍ତି। Bureau report, Rising Odisha.